କ'ଣ କହିବେ ଆଜି?
ବହୁତ ନାଲି ଦେଖାଉଛି, ବୁଝିଲ? ନବୀନ ପଟ୍ଟନାୟକ।
କ'ଣ କହୁଛନ୍ତି?
ଭେଟି ଦଉନି ଆମରି ଭୋଟରେ ଆଜି ରାଜା ହେଇଛି, ବୁଝିଲେ? ଆପଣଙ୍କ ଏଇ ମାଧ୍ୟମରେ କହିଦେବେ ତାକୁ, ଆଉ ଯିବ ଅଣ୍ଡା ମାଡ଼ ଖାଇବ, ମନେ ରଖିଦେବେ।
କ'ଣ?
କ'ଣ କଲା? ଭେଟିଲାନି କାହିଁକି?
କ'ଣ?
ସେ ଯାହାର ଯାହା କରୁ, ଆମେ ଆସିଥିଲୁ ପଚାରିବାକୁ ଅରବିନ୍ଦ ବାବୁକୁ କାହିଁକି ନିଲମ୍ବିତ କଲ? ପ୍ରଶ୍ନର ଉତ୍ତର ନ ଦେଇକି ନ ଭେଟିକି ଚୋର ଭଳିଆ ଲୁଚିବା କ'ଣ ଦରକାର?
ତ ବର୍ତ୍ତମାନ ବିଜେଡି ସ୍ଥିତି କ'ଣ ଅଛି?
ସେ ଯାହା ବି ଥାଉ, ଆମେ ଯୋଉଥିପାଇଁ ଆସିଥିଲୁ, କାହିଁ ଲୁଚୁଛନ୍ତି ତାକୁ ପଚାରନ୍ତୁ ସେଠିକି ଯାଇକି। ଆମକୁ ପଚାରିଲେ କ'ଣ ହବ?
ଭାବୁଛନ୍ତି ଆପଣ ତ ଆସିଥିଲେ।
ଆମେ ପ୍ରଶ୍ନ ପଚାରିବାକୁ ଆସିଥିଲୁ, ପ୍ରଶ୍ନର ଉତ୍ତର ଦେବା ଦରକାର। ବାପ କତିକି ପୁଅ ଆଇଥିଲା, ପୁଅକୁ ଉତ୍ତର ନେଇ ଲୁଚିବା କ'ଣ ଦରକାର? ପଚାରିବେ ତାକୁ କାହିଁ ଲୁଚିଲେ।
ଆର
ଫଳାଫଳ ଯୋଉଠି ଯିବ ଅଣ୍ଡା ମାଡ଼ ଖାଇବେ, ଏଇଟା ମନେ ରଖିଦେବେ।
ପାଟକୁରାବାସୀ ଜବାବ ଦେବେ।
ଜବାବ ଦେବେ, ସେଇଠି ଦେବେ, ନିଶ୍ଚିନ୍ତ ଦେବେ।
ଅଭୟ କୁମାର ମହାରାଜ, ଗର୍ଦ୍ଦପୁରର ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆମ ପାଟକୁରା ବିଧାୟକଙ୍କୁ ଯେଉଁ ନିଲମ୍ବନ କରାହେଇଥିଲା, ଆମେ ତାରି ପ୍ରତିବାଦରେ ମେମୋ ଦେବାକୁ ଆସିଥିଲୁ ଏବଂ ଆମର ଯିଏ ଅଛି ପ୍ରତାପ ଜେନା ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ସେ ଅନୁଭବ କଲେ ଏବଂ କହିଛନ୍ତି ଯେ ସଭାପତି ସହିତ ଆଲୋଚନା କରି କ'ଣ ଆମକୁ ଶୁଣେଇବେ। ତଥାପି ଆମେ ଆଶା ଭରସା କରି ଆସିଥିଲୁ, ନବୀନ ନିବାସ ଯିବୁ, ସଭାପତି ଭେଟିବୁ, କିନ୍ତୁ ସେ ପୋଲିସ ସେଠି ଜଗେଇଛନ୍ତି, ପୋଲିସ ଛାଉଣି କରୁଛନ୍ତି, ଆମକୁ ଭିତରୁ ଛାଡ଼ୁନାହାନ୍ତି। ଆମେ କୌଣସି ଦଙ୍ଗା ହଙ୍ଗାମା କରିବାକୁ ଚାହୁଁଛୁ, ଶାନ୍ତି ଶୃଙ୍ଖଳା ସହ ଫେରି ଯାଉଛୁ। ଆଶା ରଖୁଛୁ ନବୀନ ପଟ୍ଟନାୟକ ଏହାର ପୁନର୍ବିଚାର କରିବେ।
କ'ଣ କହିବେ, ଯେମିତି କାଲି କ୍ଲାରିଫିକେସନ ଦେଇକିନା ନବୀନ ପଟ୍ଟନାୟକ କହିଥିଲେ ଯେ ଆମେ ଜଣକୁ ପଠେଇବୁ, ସେଠିକି ପଠେଇବୁ, ଦଳର ଜଣକୁ ପଠେଇବୁ, କିଏ ସେ, କାହାକୁ ପଠେଇବେ?
ସେଇଟା ତ ଆଶ୍ଚର୍ଯ୍ୟ କରୁଛି ଯେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଗୋଟେ 18 ବର୍ଷର ଗୋଟେ ଯୁବ ନେତୃତ୍ୱକୁ ଛାଡ଼ିଥିଲେ 18 ମାସ ଭିତରେ। 18 ମାସ ଭିତରେ ଏଭଳି କ'ଣ ଆସିଲା, ତାଙ୍କୁ ଅଙ୍କୁଶ ଲଗାଇଛନ୍ତି ଏବଂ ସବୁ ଭିତ୍ତିହୀନ, କିଛି ପ୍ରମାଣଯୋଗ୍ୟ ନାହିଁ। ସବୁଥିରେ ଆମର ଅରବିନ୍ଦ ମହାପାତ୍ର ଯୋଗ ଦେଇଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜି ମଧ୍ୟ ପାଟକୁରା ହଜାର ହଜାର ଲୋକ ଆମେ ଆସିଥିଲୁ, ଦଳୀୟ କର୍ମୀ, ପଞ୍ଚାୟତ ପ୍ରତିନିଧିମାନେ ଆସିଥିଲେ, ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି। ଆଜି ଅନୁଭବ ସେମାନେ କରୁଛନ୍ତି, ଶଙ୍ଖ ଭବନ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଏମାନେ ହିଁ ଦଳର କର୍ମ, ତଳ ସ୍ତରରେ କାମ କରୁଛନ୍ତି।
କିନ୍ତୁ ନବୀନ ପଟ୍ଟନାୟକ ଯେଉଁ କହିଲେ ଯେ ଲୋକଙ୍କର କାମ କରୁନଥିଲେ, ସେଥିପାଇଁ ତାକୁ ସସ୍ପେଣ୍ଡ କରାଯାଇଛି।
ଆମେ ତ ଆଜି ପ୍ରମାଣ କରିଦେଲୁ, ଆମେ ଦେଖେଇଦେଲୁ, ଯେଉଁମାନେ ଲୋକ ପ୍ରକୃତି ତଳ ସ୍ତରରେ ଅଛନ୍ତି, ସମସ୍ତେ ଆମ ସହିତ ଅଛନ୍ତି, ସମସ୍ତେ ଆସିଥିଲେ।
ତେବେ ଆପଣମାନେ କ'ଣ ଭାବୁଛନ୍ତି, ନବୀନ ପଟ୍ଟନାୟକ ସତରେ ବିଜେଡିର ମୁଖିଆ ହିସାବରେ ଦଳକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ନା ଅନ୍ୟ କେହି ପରିଚାଳନା କରୁଛନ୍ତି?
ବହୁତ ଲାଗୁଛି ସେମିତି, କିଛି ଅନୁଭବ କରିପାରୁନୁ ଆମେ। କାରଣ କାହିଁକି ନିଷ୍ପତ୍ତି ନେଉଛନ୍ତି, କାହା ସହିତ ଆଲୋଚନା କରୁଛନ୍ତି, ଆମକୁ ପଚରା ଗଲାନି, ଏ ନିଷ୍ପତ୍ତି ନେଲେ କେମିତି?
ତ
ଏଟା ସିଲେକ୍ଟିଭ ମତ ଯେ ଆମେ କାହାକୁ ଛାଡ଼ିବୁ, ଆମର ଆବଶ୍ୟକତା ଅନୁଯାୟୀ ଆମେ ସେଇମାନଙ୍କୁ ଛାଡ଼ିବୁ, ଅନ୍ୟମାନେ କର୍ମୀ ଆମର ନୁହନ୍ତି। ଏଇଟା ଜଣେଇବାକୁ ଚେଷ୍ଟା କଲେ ଆଜି।
ବିଜେଡିର ବର୍ତ୍ତମାନ ସ୍ଥିତି କ'ଣ ବର୍ତ୍ତମାନ ଦେଖୁଛନ୍ତି?
ବିଜେଡ଼ିରେ ମ୍ୟାକ୍ସିମମ୍ ଲୋକ ଅରବିନ୍ଦଙ୍କ ସାଙ୍ଗରେ ଦେଖୁଛନ୍ତି ବର୍ତ୍ତମାନ ଅବସ୍ଥା। ପାଟକୁରା ବିଜେଡି ଯେଉଁମାନେ ଆମକୁ ନିର୍ବାଚନ ବିଜେଡ଼ିକି ସାହାଯ୍ୟ କରିନଥିଲେ, ଯେଉଁମାନେ ବିଜେପି ପାଇଁ କାମ କରିଥିଲେ, ସେଇମାନେ ଆସିଥିଲେ, ସେମାନଙ୍କୁ ଭିତରକୁ ଛଡ଼ା ହେଲା ନେତାଙ୍କୁ ଭେଟ କରିବା ପାଇଁ, କିନ୍ତୁ ଆମକୁ ଭେଟ କରିବା ପାଇଁ ଛାଡ଼ୁନାହାନ୍ତି।
ଯଦି ବର୍ତ୍ତମାନ ଆପଣଙ୍କ ଅରବିନ୍ଦ ମହାପାତ୍ରଙ୍କ ଠାରୁ ନିଲମ୍ବନ ନ ଉଠେ, କ'ଣ କରିବେ ଆପଣମାନେ, କ'ଣ କରିବେ?
ଆମେ ବସିକି ସ୍ଥିର କରିବୁ। ଆମେ ଅରବିନ୍ଦଙ୍କ ଅରବିନ୍ଦ ମହାପାତ୍ର ସାଙ୍ଗରେ ଅଛୁ, ରହିବୁ।
ସେତେବେଳେ ଡାକିବୁ।
ସେତେବେଳେ ଆମର ଟୋଟାଲ ବସିକି ସମସ୍ତେ ନିଷ୍ପତ୍ତି ନେବୁ, ଯାହା ଚିନ୍ତା କରିବୁ ସେଇଆ କରିବୁ।